ଖୁବ୍ ଶୀଘ୍ର ଏକାଠି ହେବେ ମୋଦି ବିରୋଧୀ। 2024ରେ ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବା ପାଇଁ ଖୁବ୍ ଶୀଘ୍ର ବିରୋଧୀ ଦଳଗୁଡ଼ିକ ଏକାଠି ହେବାକୁ ସ୍ଥିର କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଏ ବୈଠକର ତାରିଖ ଏବଂ ସ୍ଥାନ ଘୋଷଣା କରାଯିବ। ବୈଠକରେ ବହୁ ସଂଖ୍ୟକ ଦଳ ଅଂଶଗ୍ରହଣ କରିବେ ବୋଲି ସଂକେତ ମିଳିଛି। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଏ ସୂଚନା ଦେଇଛନ୍ତି। ବିହାର ସିଏମ୍ ନୀତିଶ କୁମାର ଏବଂ ଜେଡିୟୁ ମୁଖ୍ୟ ରାଜୀବ ରଞ୍ଜନ ସିଂ ଆଜି କଂଗ୍ରେସ ମୁଖ୍ୟ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଏବଂ ଏହି ଅବସରରେ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ।
Opposition party meeting will be held and the date will be decided within 1 or 2 date and place will be inform you within 1 or 2 days. Majority, last majority, vast majority of the party will attend.
आज मीटिंग में विपक्षी एकता के बारे में जो सहमति बनी हुई थी, उस सहमति पर विस्तार से चर्चा हुई और विपक्षी एकता के लिए सभी दलों की बैठक जगह और समय और तिथि ये 1 से 2 दिनों में तय करके आपको बता दिया जाएगा। मीटिंग कहाँ होगी, कब होगी, कौन कौन लोग उसमें आमंत्रित।